ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ କହିଥିଲି ମୋ ଜେଜେମାଙ୍କର ଦେହ ଭଲ ନଥିଲା, ତାଙ୍କୁ 85 ଇୟର୍ସ ହେଇଯାଇଥିଲା। ତ ଏବେ ଲାଷ୍ଟ 20-22 ଦିନ ହେବ ସେ ବିଛଣାରେ ପଡ଼ିଯାଇଥିଲେ, ମାନେ ଝାଡ଼ା ପରିସ୍ରା ବି ବିଛଣାରେ ହେଉଥିଲା। ଆମକୁ ଚିହ୍ନି ପାରୁନଥିଲେ, ନିଜେ ବି ନିଜକୁ ଜାଣିପାରୁନଥିଲେ। One type of memory loss ହେଇଯାଇଥିଲା ତାଙ୍କର। ଏମିତି ହେଇ ହେଇ ଲାଷ୍ଟ ସଟରଡ଼େ ତାଙ୍କର ଡେଥ୍ ହେଇଗଲା। ଯେଉଁମାନେ ମୋତେ ଚିହ୍ନିଛନ୍ତି, ମୋର ସାଙ୍ଗସାଥି କି ପାଖାପାଖି ଲୋକ, ସେମାନେ ଜାଣିଛନ୍ତି ଏ ବିଷୟରେ। ତ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନେ କେମିତି ଜାଣିବେ? ତ ସବୁ ଜିନିଷ ଯଦି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, ଭାବିଲି ଏଇ ଜିନିଷଟା ବି ସେୟାର କରିଦିଏ। ସବୁ ଜାଣିପାରୁଛୁ ଯେ ନା, ଏତେ ବୟସ ହେଲାଣି, ନିଜ କଷ୍ଟ ପାଇବା ଅପେକ୍ଷା ଭଲରେ ଚାଲି ଯାଇଛନ୍ତି। ଫିର୍ ବି ଡେଥ୍ଟା ଏମିତିଆ ଗୋଟେ ଜିନିଷ, ଯେତେ ବୁଝେଇଲେ ବି ମନକୁ ମନ ବୁଝେନି। କଷ୍ଟ ତ ହୁଏ, କ'ଣ କରିବା? ଏଇଟା ହେଉଛି ଜୀବନର ଗୋଟେ ଅପ୍ରିୟ ସତ୍ୟ। ସମସ୍ତେ ଦୁନିଆରୁ ଦିନେ ନା ଦିନେ ଯିବେ, କିଏ ଆଗ ଯିବ, କିଏ ପଛ ଯିବ, ବଟ୍ ଯିବାଟା ସୁନିଶ୍ଚିତ। ତ ଯିଏ ଚାଲିଗଲେ ଚାଲିଗଲେ, ସରିଗଲା। ବାକି ଯିଏ ରହିଗଲେ କଷ୍ଟ ତାଙ୍କର। କଷ୍ଟ ହଉ, ଦୁଃଖ ହଉ, ଜୀବନରେ ଆଗକୁ ଚାଲିବାର ଅଛି। ଯାହା ବି ହଉ, ଯେଉଁଠି ବି ଥାଆନ୍ତୁ, ତାଙ୍କର ଆତ୍ମାଟା ଶାନ୍ତି ପାଉ। ମୁଁ ଶାଶୁ ଘରେ ଏକୁଟିଆ ବୋହୂ, ବାପା ଘରେ ଏକୁଟିଆ ଝିଅ, ଭାଇ ସାନ। ତ ଏଠି ଶାଶୁଘର ବାପା ଘର ଏଇଠି ପାଖରେ 10-12 କିଲୋମିଟର ଭିତରେ। ତ ମାଆ ବି ସେଠି ଏକୁଟିଆ ହଇରାଣ ହୁଅନ୍ତି, ଶାଶୁ ବି ଏଠି ଏକୁଟିଆ। ଏବେ ଟିକେ ଏପଟ ସେପଟ ହେବାକୁ ପଡ଼ୁଛି, ସେଠିକି ଏଠିକି, ଶାଶୁ ଘରେ ବି ଦେଖିବାକୁ ପଡ଼ୁଛି, ବାପାଙ୍କ ଘରେ ବି ଦେଖିବାକୁ ପଡ଼ୁଛି। ତ ମୁଁ ଆକ୍ଚୁଆଲି ତଳେ ବସିଥିଲି, ଏବେ ଛାତ ଉପରକୁ ଟିକେ ପଳେଇ ଆସିଲି। ଯେଉଁ କର୍ମଟା 10-11 ଦିନରେ ହୁଏ, ମୋ ବାପାଙ୍କ ଘରେ ଆକ୍ଚୁଆଲି 15-16 ଦିନରେ ହୁଏ। ମାନେ 10 ଦିନରେ ଯେଉଁ କାମ ହେବା କଥା ସେଇଟା 15 ଦିନରେ ହୁଏ। 11 ମାନେ ଏକାଦଶ ଦିନ ଯେଉଁ କାମ ହେବା କଥା ସେଇଟା 16 ଦିନରେ ହୁଏ। ତ ଏପଟେ ଶାଶୁ ଘରେ ଅଛି ଆମର ରାଧାଷ୍ଟମୀ, ଆମର ଯେଉଁ ଷଷ୍ଠୀ ଓଷା, ଅରାନ୍ଧ ଏସବୁ ପର୍ବ ଅଛି। ତାରି ଭିତରେ ମାନେ ଷଷ୍ଠୀ ଓଷା ଅରାନ୍ଧ ସରିଯିବ, ତାପରେ ରାଧାଷ୍ଟମୀ ଦିନ ଦିଦିମାଙ୍କର ଏକାଦଶୀ କାମଟା ଯେଉଁଟା ସେଇଟା ପଡ଼ୁଛି। ତ ଦେଖିବା ଆଗକୁ ଆପଣମାନଙ୍କ ସହିତ କ'ଣ ସେୟାର କରିପାରୁଛି। ଲାଇଫ୍ରେ କିଛି ବି ଗ୍ୟାରେଣ୍ଟି ନାହିଁ, କାହା ପାଖରେ କେତେ ସମୟ ଅଛି ତାର କିଛି ଠିକଣା କାହାରି ପାଖରେ ନାହିଁ। ଯେତିକି ଟାଇମ୍ ଲାଇଫ୍ରେ ଅଛି ସେତିକି ଟାଇମ୍ ଆପାତତଃ ନିଜେ ଖୁସିରେ ବଞ୍ଚନ୍ତୁ ଏବଂ ପରିବାର ଲୋକମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।